ଜୁନାଗଡ଼ର ଯୌନ ରାକ୍ଷସ ଏବେ ପୋଲିସ ପଞ୍ଝାରେ। 3 ଦିନ ଧରି ଲଗାତାର ଖୋଳତାଡ଼ ଏବଂ ଛାନଭିନ ପରେ ସେଦିନର ସେହି ଲୋମଟାଙ୍କୁରା କାଣ୍ଡର 9 ଅଭିଯୁକ୍ତଙ୍କୁ ବାନ୍ଧିଛି କଳାହାଣ୍ଡି ପୋଲିସ। 9 ଜଣଙ୍କ ମଧ୍ୟରୁ 6 ହେଉଛନ୍ତି ଦୁଷ୍କର୍ମକାରୀ। ସେମାନେ ହେଲେ ଅମିତ ନାୟକ, ପ୍ରକାଶ ନାୟକ ଓରଫ ଲୁକୁ, ସାଣ୍ଟା ନାୟକ, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ ଓରଫ ତରଙ୍ଗ ଏବଂ ଜଣେ ନାବାଳକ ଅପରାଧୀ। ଏମାନେ ସମସ୍ତ ଜୁନାଗଡ଼ ନିକଟ ବକ୍ସି ତୁଳସୀପାଲି ଅଞ୍ଚଳର। ଅନ୍ୟ 3 ହେଉଛନ୍ତି ବିନୋଦ ନାୟକ ଓରଫ ଘଣ୍ଟୁ, ଟିକେମନି ପୋଡ଼ ଏବଂ ସ୍ୱୟଂବର ବାଗ। ଏମାନେ ଭିଡିଓ ଭାଇରାଲ କରିଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତା ସହ ଲିଫ୍ଟ ଦେଇଥିବା ଯୁବକର ସମ୍ପୃକ୍ତି ସମ୍ପର୍କରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
3 accused persons apprehended, one juvenile, one child in conflict with law is also apprehended, and 3 other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ 7।
ସେପ୍ଟେମ୍ବର 14 ପୂର୍ବରୁ ପରିଚିତ ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର ସହ ଭବାନୀପାଟଣାରୁ ବାଇକ୍ରେ ଜୁନାଗଡ଼ ଅଭିମୁଖେ ଆସୁଥିଲେ ପୀଡ଼ିତା। କିନ୍ତୁ ଜୁନାଗଡ଼ ପୂର୍ବରୁ ବନମାଳୀପୁରରେ ଭୋଜି କରୁଥିବା ଏହି ଅଭିଯୁକ୍ତମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସେ। ସମ୍ପୃକ୍ତ ଯୁବତୀଙ୍କୁ ଅଭିଯୁକ୍ତମାନେ ଟେକି ନେଇଗଲେ ନିକଟ ଘନା ଜଙ୍ଗଲକୁ। ତାପରେ ଛୁରୀ ଦେଖାଇ ଜଣଙ୍କ ପରେ ଜଣେ କରିଥିଲେ ଦୁଷ୍କର୍ମ। ଅନ୍ୟମାନେ ମୋବାଇଲରେ ଏହାକୁ ସୁଟିଂ କରି ଭାଇରାଲ କରିଦେଇଥିଲେ ଚାରିଆଡ଼େ। ଶେଷରେ ପୀଡ଼ିତାଙ୍କ ନିକଟରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ଲିଫ୍ଟ ଦେଇଥିବା ଡ୍ରାଇଭରଙ୍କୁ ଧରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ପୋଲିସ।
ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ଼ କରାଯିବ।
ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ସଂଘଟିତ ଏଭଳି ଅପରାଧକୁ ନେଇ ଗତ 11 ଦିନ ଧରି ଲାଗି ରହିଥିଲା ଛକାପଞ୍ଝା। ଶେଷରେ ଅଭିଯୁକ୍ତମାନେ ଧରାପଡ଼ିଥିବା ବେଳେ ଆଉ କାହାର ରହିଛି ସମ୍ପୃକ୍ତି, ପୋଲିସର ଚୂଡ଼ାନ୍ତ ତଦନ୍ତକୁ ଅପେକ୍ଷା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।